ଦଳକୁ ବହୁତ ଡେରିରେ ଆସିଲେ ଏହି ଖେଳାଳି। ଏବେ ଅନ୍ୟ ଖେଳାଳିଙ୍କ ପତ୍ତା କାଟିବାରେ ଲାଗିଛନ୍ତି। ତାଙ୍କ ପାଇଁ ବାଦ୍ ପଡ଼ିବେ ଏହିସବୁ ଖେଳାଳି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଡେବ୍ୟୁ କରି ଦମଦାର ପ୍ରଦର୍ଶନ କରିଛନ୍ତି ସରଫରାଜ ଖାନ। ଡେବ୍ୟୁ ଟେଷ୍ଟର ଦୁଇଟି ଇନିଂସରେ ଅର୍ଦ୍ଧଶତକ ହାସଲ କରି ନିଜର ଟ୍ୟାଲେଣ୍ଟକୁ ପ୍ରକାଶ କରିବାରେ ସଫଳ ହୋଇଛନ୍ତି। ଏହା ସହିତ ଦଳରେ ସ୍ଥାନ ପକ୍କା କରିବା ପାଇଁ ମୂଳଦୁଆ ପକାଇଛନ୍ତି ସରଫରାଜ। ତେବେ ତାଙ୍କର ଏଭଳି ପ୍ରଦର୍ଶନ ଷ୍ଟାର ବ୍ୟାଟର ଶ୍ରେୟସ ଆୟରଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଭାରତୀୟ ଟେଷ୍ଟ ଦଳରେ ବର୍ତ୍ତମାନ ଶ୍ରେୟସଙ୍କ ସ୍ଥାନ ଉପରେ ପ୍ରଶ୍ନବାଚୀ ଉଠିଛି। ଏବେଠୁ ଶ୍ରେୟସଙ୍କ ସ୍ଥାନରେ ସରଫରାଜ ଟେଷ୍ଟ ଦଳର ପ୍ରଥମ ପସନ୍ଦ ହେବେ ବୋଲି କୁହାଯାଉଛି। ଖାଲି ଶ୍ରେୟସ ନୁହନ୍ତି, ପଟିଦାର ମଧ୍ୟ ଦଳରୁ ବାଦ୍ ପଡ଼ିପାରନ୍ତି। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ଶ୍ରେୟସ ଏଥିରେ ବଡ଼ ପାଳି ଖେଳିବାରେ ବିଫଳ ହୋଇଛନ୍ତି। ଯାହାପରେ ଆହତ ସମସ୍ୟା ଯୋଗୁଁ ଇଂଲଣ୍ଡ ବିପକ୍ଷ ଶେଷ ତିନିଟି ଟେଷ୍ଟରେ ଶ୍ରେୟସ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ରଣଜୀ ଟ୍ରଫିର ସୁପରଷ୍ଟାର ସରଫରାଜଙ୍କୁ ତୃତୀୟ ଟେଷ୍ଟରେ ସୁଯୋଗ ଦେଇଥିଲେ ଅଧିନାୟକ ରୋହିତ। ଡେବ୍ୟୁ ମ୍ୟାଚ୍ରେ ହିଁ ସରଫରାଜ ଦମଦାର ପ୍ରଦର୍ଶନ କରି ନିଜକୁ ପ୍ରମାଣ କରିବାରେ ସଫଳ ହୋଇଛନ୍ତି। ତୃତୀୟ ଟେଷ୍ଟର ଉଭୟ ଇନିଂସରେ ସେ ଅର୍ଦ୍ଧଶତକ ହାସଲ କରି ଦଳରେ ନିଜ ସ୍ଥାନକୁ ଦୃଢ଼ କରିଛନ୍ତି। ପ୍ରଥମ ଇନିଂସରେ 62 ରନ୍ କରି ଦୁର୍ଭାଗ୍ୟବଶତଃ ସେ ରନ୍ଆଉଟ୍ ହୋଇଯାଇଥିବା ବେଳେ ଦ୍ୱିତୀୟ ଇନିଂସରେ 68 ରନ୍ କରି ଅପରାଜିତ ରହିଥିଲେ। ତେଣୁ ଏହି ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସରଫରାଜଙ୍କୁ ଦଳରେ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି। ସେପଟେ ଶ୍ରେୟସଙ୍କ ଦୁର୍ବଳ ପ୍ରଦର୍ଶନ ଦଳରେ ତାଙ୍କ ସ୍ଥାନ ଛଡ଼ାଇ ନେଇପାରେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଉଭୟ ଇନିଂସରେ ମୋଟ 48 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଶ୍ରେୟସ ମୋଟ 56 ରନ୍ କରିପାରିଛନ୍ତି। ଏହାପରେ ଆହତଜନିତ ସମସ୍ୟା ଯୋଗୁଁ ଶେଷ ତିନିଟି ମ୍ୟାଚ୍ ପାଇଁ ସେ ଦଳରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ତାଙ୍କ ସ୍ଥାନରେ ସରଫରାଜ ଖାନ ଡେବ୍ୟୁ କରି ପ୍ରଥମ ମ୍ୟାଚ୍ର ଉଭୟ ଇନିଂସରେ ଦମଦାର ପ୍ରଦର୍ଶନ ହାସଲ କରିଛନ୍ତି। ତେଣୁ ଶ୍ରେୟସ ସୁସ୍ଥ ହେବା ପରେ ସରଫରାଜ ଏବଂ ଶ୍ରେୟସଙ୍କ ମଧ୍ୟରେ ଏହି ସ୍ଥାନକୁ ନେଇ ଏକ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ବର୍ତ୍ତମାନ ପରିସ୍ଥିତିରେ ଶ୍ରେୟସଙ୍କ ଅପେକ୍ଷା ସରଫରାଜ ଖୁବ୍ ଆଗରେ ରହିଛନ୍ତି। ଠିକ୍ ସେହିଭଳି ଗିଲ୍ଙ୍କର ଓପନିଂ ସ୍ଥାନକୁ ଛଡ଼ାଇ ନେଇଛନ୍ତି ୟଶସ୍ୱୀ ଜୟସ୍ୱାଲ। ଯଶସ୍ୱୀଙ୍କର ଭଲ ପରଫର୍ମାନ୍ସ ପାଇଁ ତାଙ୍କୁ ଏବେ ଓପନିଂରେ ଛଡ଼ାଯାଉଛି। ଯଦି ଦେଖିବା, ଯଶସ୍ୱୀ ତୃତୀୟ ଟେଷ୍ଟରେ ଦୁଇ ଶତକ ମାରି ସମସ୍ତଙ୍କ ମନ ଜିଣି ନେଇଛନ୍ତି। Bureau report, Odisha Bhaskar.